ନକଲି ଔଷଧ କାରବାର ପ୍ରସଙ୍ଗରେ କେନ୍ଦ୍ରୀୟ ଏଜେନ୍ସିକୁ ଟାର୍ଗେଟ କଲା ବିଜେଡି। ସାଂସଦ ସୁବାସ ସିଂ କହିଲେ, ଦେଶବ୍ୟାପୀ କାରବାରକୁ ଆଖି ବୁଜି ଦେଇଛି କେନ୍ଦ୍ର। ବହୁ ଆଗରୁ କରିବାର ଥିଲା ତଦନ୍ତ। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ନେଇଛି ବଡ଼ ପଦକ୍ଷେପ। ଏପଟେ ବୌଦ୍ଧରୁ ଜବତ ହେଲା ଫେକ୍ ମେଡିସିନ।
ରାଜ୍ୟରେ 5.9 ପ୍ରତିଶତକୁ ଖସିଲା ପଜିଟିଭ୍ ହାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଠିକ୍ ସମୟରେ ନିଆଯିବ ଅନଲକ୍ର ନିଷ୍ପତ୍ତି। ସବୁ ସ୍ଥାନରେ କରାଯାଉଛି ତଦାରଖ। ଆଜି କିମ୍ବା ଆସନ୍ତାକାଲି ଘୋଷଣା କରିପାରନ୍ତି ରାଜ୍ୟ ସରକାର। ହସ୍ପିଟାଲ ଉପରେ କମୁଛି ଚାପ।
ସମ୍ପ୍ରସାରିତ ହୋଇପାରେ କେନ୍ଦ୍ର କ୍ୟାବିନେଟ୍। ବରିଷ୍ଠ ମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ଓ ପରିବହନ ମନ୍ତ୍ରୀ ସାମିଲ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ସମ୍ପ୍ରସାରଣ ନେଇ ଜାରି ରହିଛି ଘନ ଘନ ଆଲୋଚନା।
ନିର୍ବାଚନ ପରେ ବେଙ୍ଗଲ ବିଜେପିରେ ବଢୁଛି ବିବାଦ। ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟପାଳଙ୍କୁ ସାକ୍ଷାତ ବେଳେ ସାମିଲ ହେଲେନି 24 ବିଧାୟକ। ଟିଏମସିରେ ସାମିଲ ହେବାର ଚର୍ଚ୍ଚା ଜୋର। ପଦାରେ ପଡ଼ିଲା ଅଲ୍ is well କହୁଥିବା ହାଇକମାଣ୍ଡଙ୍କ ବାସ୍ତବ ଧାରଣା।
ବଲାଙ୍ଗୀରରେ ବନ୍ଧୁକଧାରୀଙ୍କ ଆତଙ୍କରାଜ। ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ ପଶିଛି ଜଣେ ଅଜ୍ଞାତ ବନ୍ଧୁକଧାରୀ ଯୁବକ। ବାହାରେ ଘେରି ରହିଛି ପୋଲିସ। ଘଟଣା ନେଇ ସସ୍ପେନ୍ସ ଜାରି। ଆତ୍ମହତ୍ୟା କରିବାକୁ ଯୁବକର ଧମକ।